ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଭିକ୍ଷା ପଞ୍ଚାୟତରେ କାର୍ଯ୍ୟରତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଓ ଶ୍ରୀ ଜହର ଗଣ୍ଡ ଆଜି ତାଙ୍କ ଦୀର୍ଘ କାର୍ଯ୍ୟମୟ ଚାକିରି ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ଭିକ୍ଷା ପଞ୍ଚାୟତବାସୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ଏବଂ ହୃଦୟସ୍ପର୍ଶୀ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପିଓ ଜହର ଗଣ୍ଡଙ୍କୁ ବାଜା ବାଣ ସହିତ ପଞ୍ଚାୟତ ସଦର ମହକୁମାରେ ଭବ୍ୟ ଶୋଭାଯାତ୍ରାରେ ସାଙ୍ଗରେ ନେଇ ପରିକ୍ରମା କରାଯାଇଥିଲା। ଭିକ୍ଷା ଗ୍ରାମର ବିଭିନ୍ନ ସ୍ଥାନରେ ମହିଳାମାନେ ରୁଣ୍ଡ ଜମେଇ ଫୁଲ, ଚନ୍ଦନ ଏବଂ ଫୁଲମାଳ ସହିତ ବନ୍ଦାପନା କରି ତାଙ୍କୁ ଅଶ୍ରୁଳ ବିଦାୟ ଜଣାଇଥିଲେ। ଏହାସହ ପଞ୍ଚାୟତ କାର୍ଯ୍ୟ ପରିସରରେ ସରପଞ୍ଚ ଗୋମତୀ ବଞ୍ଜାରାଙ୍କ ସଭାପତିତ୍ୱରେ ଏକ ବିଦାୟ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ପଞ୍ଚାୟତର ସମସ୍ତ କର୍ମଚାରୀ, ୱାର୍ଡ ସଭ୍ୟ, ସଭ୍ୟା ଏବଂ ଜନସାଧାରଣ ପିଓ ଜହରଗଣ୍ଡଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ପୂର୍ବତନ ସରପଞ୍ଚ ରାଖୀ ବଞ୍ଜାରା, ବେଳଗାଁ ସରପଞ୍ଚ ଥବିର ପୂଜାରୀ, ନାୟବ ସରପଞ୍ଚ କବିତା ବିଶ୍ୱାସ, ସମିତି ସଭ୍ୟ ଜଗା କଲାରଙ୍କ ସହିତ ପଞ୍ଚାୟତର ସମସ୍ତ ପ୍ରତିନିଧି ସଭାରେ ଉପସ୍ଥିତ ରହି ତାଙ୍କ ଅବସର ଜୀବନ ସୁଖମୟ ଏବଂ ସୁସ୍ଥ ହେଉ ବୋଲି କାମନା କରିଥିଲେ। ସୂଚନା ପ୍ରକାରେ ପିଓ ଶ୍ରୀଗଣ୍ଡ 2013 ମସିହାରେ ଝରିଗାଁ ବ୍ଲକରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଯୋଗଦେଇ ବକଡ଼ାବେଡ଼ା, ଧୋଡ୍ରା ଏବଂ ବିକ୍ଷା ପଞ୍ଚାୟତରେ ସୁଚାରୁ ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ। ବିକ୍ଷା ପଞ୍ଚାୟତରେ ଦୀର୍ଘ 9 ବର୍ଷ କାର୍ଯ୍ୟ କରି ଆଜି ସେ ଅବସର ଗ୍ରହଣ କରିଛନ୍ତି। ତାଙ୍କ କାର୍ଯ୍ୟକାଳରେ ପିଠା କାର୍ଯ୍ୟକ୍ରମ ପାଇଁ ବିକ୍ଷା ପଞ୍ଚାୟତ ପ୍ରଥମ ପୁରସ୍କାର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଫଳ ରୂପାୟନ ପାଇଁ ଦୁଇଥର ପୁରସ୍କୃତ ହୋଇଥିବା ନଜର ରହିଛି। ତାଙ୍କ ଅବସର ପରେ ନୂତନ ପିଓ ଭାବରେ ସୁପ୍ରିୟା ଜେନା ଯୋଗ ଦେଇଥିବା ବେଳେ ପଞ୍ଚାୟତବାସୀଙ୍କ ହୃଦୟରେ ଶ୍ରୀଗଣ୍ଡ ଚିରସ୍ମରଣୀୟ ହୋଇ ରହିବେ ବୋଲି ସଭାରେ ବକ୍ତାମାନେ କହିଥିଲେ। Bureau report, Express Odisha.